ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଜାମଗାଁ ଗ୍ରାମ। ଏହି ଗ୍ରାମରେ ହାରାହାରି 2000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତନ୍ମଧ୍ୟରୁ ଅଧିକାଂଶ କୃଷକ ଏବଂ ଶ୍ରମିକ ଅଟନ୍ତି। ଏ ଗାଁରେ ଅଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଗାଁରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତତ୍ସହିତ ଅଛି ଏକ ମହିମା ଆଶ୍ରମ। କୀର୍ତ୍ତନ ଓ ଯାତ୍ରା ପରି ଅନେକ ଲୋକକଳା ଆଜି ଯାଏଁ ଏ ଗାଁରେ ବଞ୍ଚି ରହିଛି। ଏ ଗାଁର ପରିବେଶ ବେଶ ମନୋରମ। ହୀରାକୁଦ ଜଳଭଣ୍ଡାର ପାଣି ଚତୁଃପାର୍ଶ୍ୱରେ ଘେରି ରହିଛି ଏହି ଗ୍ରାମକୁ। ଆମ ଗୁଗୁଲି ନ୍ୟୁଜ୍ ଟିମ୍ ଆଜି ପହଞ୍ଚିଥିଲା ସେହି ହୀରାକୁଦ ଜଳଭଣ୍ଡାରର ସେହି ନଦୀ କୂଳକୁ, ଯାହା ସହ ବହୁ ଲୋକଙ୍କ ଜୀବିକା ମଧ୍ୟ ଜଡ଼ିତ ହୋଇ ରହିଛି। ଗାଁରେ ଅନେକ ଲୋକଙ୍କ ପାଖରେ ରହିଛି ହାତଚାଳିତ ଡଙ୍ଗା। ଏହି ଡଙ୍ଗା ସାହାଯ୍ୟରେ ମାଛ ମାରି ପେଟ ପୋଷିବା ହେଉଛି ଅନେକ ଲୋକଙ୍କ ଜୀବିକା। ମାଛ ଧରାଳିମାନେ କହିଛନ୍ତି, ସରକାରଙ୍କ ତରଫରୁ ଆଉ ସହଯୋଗ ହୁଅନ୍ତା ଯଦି, ତେବେ ସେମାନେ ଉନ୍ନତ ଧରଣର ଜୀବନଯାପନ କରିପାରନ୍ତେ ବୋଲି ମତ ରଖିଛନ୍ତି ଗାଁର କିଛି ଯୁବ ସଦସ୍ୟ। ଜାମ ଗାଁରୁ କ୍ୟାମେରାମ୍ୟାନ୍ ନିବାସଙ୍କ ସହିତ ମୁନା ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍ ବ୍ୟୁରୋ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।